ପରବର୍ତ୍ତୀ ଖବରକୁ ଆସିବା। ଶୀତ ଅଧିବେଶନ ପାଇଁ ଆସନ୍ତା 21 ତାରିଖରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ। ନଭେମ୍ବର 24ରୁ ଡିସେମ୍ବର 31 ତାରିଖ ଯାଏ ଲମ୍ବା ସମୟ ଧରି ଚାଲିବାକୁ ଥିବା ଏହି ଅଧିବେଶନକୁ ସୁରୁଖୁରୁରେ ଶେଷ କରିବାକୁ ବୈଠକରେ ବାଚସ୍ପତି ସବୁ ଦଳର ସହଯୋଗ ଲୋଡ଼ିବେ। ଏଥର ଅଧିବେଶନରେ କୋଭିଡ କଟକଣା ଭିତରେ ହେବ ନା ନିୟମରେ କିଛି ପରିବର୍ତ୍ତନ କରାଯିବ, ତା ଉପରେ ମଧ୍ୟ ବୈଠକରେ ଆଲୋଚନା କରାଯିବ। ଦିନ 11ଟା 30 ମିନିଟ୍ରେ ବିଧାନସଭାର ନୂତନ ସମ୍ମିଳନୀ କକ୍ଷରେ ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ବିଧାୟକ ଦେବୀପ୍ରସାଦ ମିଶ୍ର, ପ୍ରଣବ ପ୍ରକାଶ ଦାସ ପ୍ରମୁଖ ଏଥିରେ ସାମିଲ ହୋଇପାରନ୍ତି।
ସଭାର ଏକାଦଶ ଅଧିବେଶନ ହେଉଛି ଏହି ଶୀତକାଳୀନ ଅଧିବେଶନ। ଏ ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି ନଭେମ୍ବର 24 ତାରିଖରୁ ଏବଂ ଏହା ସମ୍ପୂର୍ଣ୍ଣ ହେବ ଡିସେମ୍ବର 31 ତାରିଖ ଦିନ। ତେଣୁ ଗୃହକୁ ସୁପରିଚାଳନା କରିବା ପାଇଁ ଆସନ୍ତା 21 ତାରିଖ ଦିନ ଆମେ ସର୍ବଦଳୀୟ ବୈଠକ ଡାକିଛୁ। ଗୃହକୁ କେମିତି ସୁପରିଚାଳନା କରାଯିବ ଏବଂ ଅତୀତରେ ବିଭିନ୍ନ ଯେଉଁ କଟକଣା ଥିଲା ତା ଉପରେ ବି ଆଲୋଚନା କରାଯିବ ଏବଂ ବିରୋଧୀ ଦଳ ତରଫରୁ ବିଭିନ୍ନ ଯେଉଁ ପ୍ରସଙ୍ଗ ଉଠାଉଛି ତାକୁ ବି ବିଚାରକୁ ନିଆଯିବ। ସରକାରୀ ଦଳ ବି ବିଭିନ୍ନ ପ୍ରସଙ୍ଗ ଉଠାଉଛନ୍ତି, ତାକୁ ବିଚାରକୁ ନିଆଯିବ, ନେଇ ଦୃଢ଼ ନିଷ୍ପତ୍ତି ନିଆଯିବ। ମୁଁ ସବୁ ରାଜନୈତିକ ଦଳର ଆନ୍ତରିକ ସହଯୋଗ କାମନା କରିବି ଏ ବିଧାନସଭାକୁ ସଫଳ କରାଇବା ପାଇଁ ଏବଂ ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ସମ୍ବଳିତ ବିଭିନ୍ନ ପ୍ରସଙ୍ଗକୁ ଆଲୋଚନା କରିବା ପାଇଁ।